କ୍ଷମା କରିଦିଅ। ମୋ ନିରୁପମାକୁ ବଞ୍ଚିବା ପାଇଁ ମୋତେ ଆଜି ଏମିତି ଭୁଲ କରିବାକୁ ପଡୁଛି। 3 ଲକ୍ଷ ଟଙ୍କା ପାଇଁ କେତେ ଲୋକକୁ ମୁଁ ନେହୁରା ହେଇଛି, ତାଙ୍କ ଗୋଡ଼ ତଳେ ପଡ଼ିଛି, ହେଲେ କେହି ମୋତେ ଆଳ ଆଖିରେ ଚାହିଁଲେନି। ମୁଁ ସତ କହୁଛି ଭଗବାନ, ମୋ ନିରୁପମା ଭଲ ହେଇଗଲେ ଆଉ କେବେ ବି ଏ ଭୁଲ ମୁଁ ଆଉ କରିବିନି, କେବେ କରିବିନି। ଏଇ, ଏଇ, କାନ୍ଦା, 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 କାନ୍ଦା କହୁଛି। ମୁଁ ଏବେ ତ ଜେଜେମାକୁ ଫୋନ କରିବି। ଏ ଟଙ୍କା 3 ଲକ୍ଷ ଦେଇଦେଲେ ତୁ ଯାଇ ପୁଣି ତୋ ମା ପାଖକୁ ପଳେଇଯିବୁ, ହେଲା? ମୁଁ ତୋର କିଛି କ୍ଷତି କରିବିନି। କାନ୍ଦା, ମୁଁ ତୋ ଜେଜେମାକୁ ଫୋନ କରୁଛି। ହ୍ୟାଲୋ।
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 ହଁ, ତୋ ନାତୁଣୀ ଏବେ ମୋ ପାଖରେ ଅଛି।
କିଏ? କିଏ ତମେ?
ମୁଁ କିଏ ପଛରେ ଜାଣିବୁ। ଆଗ 3 ଲକ୍ଷ ଟଙ୍କା ନେଇକି ଆସ, ତୋ ନାତୁଣୀକି ନେଇକି ଯିବୁ।
ହଁ, ତମେ ଯେତେ ଟଙ୍କା କହିବ ମୁଁ ଦେଇଦେବି, ହେଲେ ମୁନିକି ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମୁନି ମତେ ଫେରେଇ ଦିଅ।
ହଁ, ଫେରାଇ ଦେବି, ହେଲେ ଆଗ ଟଙ୍କା 3 ଲକ୍ଷ। ଶୁଣ, ବେଶୀ ଚାଲାକି ଖେଳିବା ପାଇଁ ଚେଷ୍ଟା କରିବୁନି, ନହେଲେ ତୋ ପାଖରେ ତୋ ନାତୁଣୀର ଶବ ପହଞ୍ଚିବ।
ନାଇଁ, ତମେ ସେ ଛୁଆ କିଛି କରନି। ତମେ ଯେତେ ଟଙ୍କା କହିବ ମୁଁ ଦେଇଦେବି, ଏଇ ସାଙ୍ଗେ ସାଙ୍ଗେ ଦେଇଦେବି।
ଶୁଣ, ଯଦି ତୋ ନାତୁଣୀକି ନେବାକୁ ଚାହୁଁଛୁ ତାହେଲେ ଟଙ୍କା 3 ଲକ୍ଷ ଧରି ସାଲିଆ ଆପଣ ଶେଷରେ ଥିବା ସେ ଭଙ୍ଗା ପୋଲ, ସେଇ ପୋଲ ପାଖକୁ ଆସ। ତାପରେ ମୁଁ ତୋତେ ଫୋନ କରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ନେଇ ପହଞ୍ଚିବି। ଦେଖ, ତମେ ସେ ଛୁଆଟାର କିଛି କ୍ଷତି କରନି। ତା ମାଟା ବେହୋସ ହେଇ ପଡ଼ିଛି, ଛୁଆଟା କିଛି ଖାଇନି। ହ୍ୟାଲୋ, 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 ହେ ଭଗବାନ!
ଏ କାନ୍ଦିନି, କାନ୍ଦିନି, କାନ୍ଦିନି। ଜେଜେମା ଏବେ ଫୋନ କରିଥିଲା, ସେ ଟଙ୍କା ନେଇକି ଆସିଛି। ଟଙ୍କା 3 ଲକ୍ଷ ପାଇଲେ ତୁ ତୋ ମା ପାଖକୁ ଚାଲିଯିବୁ। ଆରେ କାନ୍ଦିନି, ମୁଁ ତୋର କିଛି କ୍ଷତି କରିବିନି। ଏଇ, ଏଇ, ତୁ ପୁରା ମୋ ଝିଅ ପରି। ମୋର ବି ତୋରି ପରି ଗୋଟେ ଝିଅ ଅଛି। ତା ମା ଦେହ ବହୁତ ଖରାପ।
ପିଲାଟା ମରିଯିବ।
ଟଙ୍କା 3 ଲକ୍ଷ ହେଲେ ତା ମାଟା ବଞ୍ଚିଯିବ, ସେଇଥିପାଇଁ ତୁ ନେଇ ଆସିଛି। ତୁ ବ୍ୟସ୍ତ ହନି, ଟଙ୍କା ପାଇଗଲା ପରେ ତୋତେ ନେଇ ତୋ ମା ପାଖରେ ମୁଁ ଛାଡ଼ିଦେବି, ହେଲା? ଆରେ ହେ, ତୁ କିଛି ଖାଇନଥିବୁ, ଚାଲ ମୁଁ ତୋତେ ଖାଇବାକୁ ଦେବି। ଆ, ତୁ ଆମ ଝିଅ ପରି।